ତାତି ଓ ଗୁଳୁଗୁଳିରେ ଜଳୁଛି ଭୁବନେଶ୍ୱର। ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 41 ଡିଗ୍ରୀ ରେକର୍ଡ। 50 ଡିଗ୍ରୀ ତାପମାତ୍ରା ଭଳି ହେଉଛି ଅନୁଭବ। ଉଚ୍ଚ ତାପମାତ୍ରା ସାଙ୍ଗକୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ଥିବାରୁ ଫିଲିଂ ହିଟ୍ ଅଧିକ ରହିଛି। ତେବେ ଫଳରେ 41 ଡିଗ୍ରୀ ତାପମାତ୍ରା 50 ଡିଗ୍ରୀ ଭଳି ଅନୁଭୂତ ହେଉଛି। ବଢ଼ିପାରେ ଖରାଛୁଟି। ଖରାଛୁଟି ବଢ଼ିବ କି ନାହିଁ ତାହା ସମୟ କହିବ। ସେହି ସମୟରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଖରା ଯଦି ନ କମେ ତାହେଲେ ଖରା ଛୁଟି ବଢ଼ିପାରେ। ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଘରୋଇ ବସ୍ ଧର୍ମଘଟ ସ୍ଥଗିତ। ଧର୍ମଘଟକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ପରିବହନ କମିଶନଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଆସନ୍ତା 10 ତାରିଖରେ ହେବନି ଘରୋଇ ବସ୍ ଧର୍ମଘଟ। ସରକାରଙ୍କୁ 29 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ବୋଲି ସଂଘ କହିଛି। ତେବେ ଦାବି ନ ଶୁଣିଲେ ଆସନ୍ତା 30ରୁ ପୁଣି ବସ୍ ଧର୍ମଘଟ ହେବ। ଆଜି କମିଶନରଙ୍କ ସହିତ ଆଲୋଚନା ପରେ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲେ ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ବୃଦ୍ଧି ନେଇ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଥିଲା। ତେବେ 14ଟି ପାରାମିଟର ନେଇ ବସ୍ ଭଡ଼ା ବୃଦ୍ଧି ପାଇଁ ପ୍ରସ୍ତାବ ରଖିବ ଏସ୍ଟିଏ। ଏହାପରେ ଭଡ଼ା ବୃଦ୍ଧି ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କଟକ କାଠଯୋଡ଼ି ନଦୀ ନେତାଜୀ ସେତୁ ତଳୁ ବାଲେଶ୍ୱର ମେଡିକାଲ କଲେଜର ଶେଷ ବର୍ଷର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ ପରେ ପୋଲିସ ଏହି ମାମଲାରେ ସମସ୍ତ ଦିଗକୁ ନେଇ ଜୋରଦାର ଖୋଳତାଡ଼ ଆରମ୍ଭ କରିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ କିଛି ବ୍ୟକ୍ତି ଚନ୍ଦ୍ରିକାଙ୍କୁ ମାନସିକ ସ୍ତରରେ ବହୁତ ହଇରାଣ ଓ ନିର୍ଯାତନା ଦେଉଥିଲେ। ଆଉ ପରିବାର ଲୋକେ ସେହି ସନ୍ଦେହଜନକ ବ୍ୟକ୍ତିମାନଙ୍କ ବିଷୟରେ ପୋଲିସକୁ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି। ଆଉ ଏହି ଅଭିଯୋଗ ଆଧାରରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କାମ କରୁଛି ଏବଂ ଚନ୍ଦ୍ରିକାଙ୍କ କଲିଂ ପାର୍ଟନର ଏବଂ ସୋସିଆଲ ମିଡିଆ ଚାଟ୍ ଯାଞ୍ଚ କରାଯାଉଛି। ଯଦି ଏହି ଚାଟ୍ କିମ୍ବା କଲ୍ ରେକର୍ଡରୁ ନିର୍ଯାତନାର କୌଣସି ପ୍ରମାଣ ମିଳେ, ତେବେ ଏଥିପାଇଁ ଦାୟୀ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି। ତେବେ ଚନ୍ଦ୍ରିକାଙ୍କ ଦେହ ଉପରେ କୌଣସି ବାହ୍ୟ ଆଘାତ ବା ହତ୍ୟାକାଣ୍ଡ ଜନିତ ଚିହ୍ନ ମିଳିନାହିଁ। ତଥାପି ପୋଲିସ ଏହାକୁ ସହଜରେ ଗ୍ରହଣ କରିନାହିଁ। ଯେହେତୁ ପରିବାର ଲୋକେ ନିର୍ଯାତନା ଅଭିଯୋଗ ଆଣିଛନ୍ତି, ତେଣୁ ପୋଲିସ ହତ୍ୟା ଏବଂ ଆତ୍ମହତ୍ୟା ଉଭୟ ଦିଗକୁ ଖୋଲା ରଖି ସବୁ ଆଙ୍ଗେଲରୁ ଛାନଭିନ ଚଳାଇଛି। ଗତ ମେ 27 କିମ୍ବା 28 ତାରିଖରୁ ଚନ୍ଦ୍ରିକା ନିଜର ଚିକିତ୍ସା ପାଇଁ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିବା ପରେ ସେ କେଉଁଠି ରହୁଥିଲେ, ତାଙ୍କର ଗତିବିଧି କେଉଁଆଡ଼େ ଥିଲା ଏବଂ ସେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ସେ ସମସ୍ତ ସିସିଟିଭି ଫୁଟେଜ ଓ ପାରିପାର୍ଶ୍ୱିକ ସ୍ଥିତିକୁ ପୋଲିସ ବର୍ତ୍ତମାନ ଭେରିଫାଏ କରୁଛି। ଖୁବ୍ ଶୀଘ୍ର ଏହି ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ ବୋଲି କଟକ ଡିସିପି କହିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ତହସିଲ ଅଫିସ ଆଗରେ ଚାଷୀଙ୍କ ଧାରଣା। ମଣ୍ଡିରେ ଅଚଳାବସ୍ଥା ଓ ଧାନ ନ ଉଠିବା ପ୍ରତିବାଦରେ ଚାଷୀଙ୍କ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମଣ୍ଡି ଖୋଲିବାର 2 ସପ୍ତାହ ବିତି ଯାଇଥିଲେ ସୁଦ୍ଧା ମଣ୍ଡିରୁ ଧାନ ଉଠୁନି। ଫଳରେ ମଣ୍ଡିରେ ଧାନ ପଡ଼ି ବର୍ଷାରେ ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ। ଏହାସହ କଲମପୁରରେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଛନ୍ତି ଚାଷୀ। କଲମପୁର ସମବାୟ ସମିତି ଅଧୀନରେ 5 ଗୋଟି ମଣ୍ଡି ରହିଛି। ତେବେ ସମସ୍ତ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ଏହାକୁ ନେଇ ବାରମ୍ବାର ଚାଷୀମାନେ ପ୍ରଶାସନ ଓ ଯୋଗାଣ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସମସ୍ୟା ସମାଧାନ ନ ହେବାରୁ ଆଜି ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ଏହି ସମସ୍ୟାର ସମାଧାନ ନହେଲେ ଆସନ୍ତାକାଲି ପୁଣି ରାଜରାସ୍ତା ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ରାଜ୍ୟସଭା ଉପନିର୍ବାଚନ ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ବିଧାନସଭାରେ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କଲେ ଦେବାଶିଷ। 4 ସେଟ୍ ଫର୍ମ ଦାଖଲ କଲେ ଦେବାଶିଷ ସାମନ୍ତରାୟ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ଏବଂ ଦଳର ବହୁ ବିଧାୟକ ଓ ନେତା ଦେବାଶିଷଙ୍କ ନାମାଙ୍କନ ସମୟରେ ଉପସ୍ଥିତ ରହିଥିଲେ। ଗତକାଲି ଦେବାଶିଷ ସାମନ୍ତରାୟଙ୍କ ନାମ ଘୋଷଣା କରିଥିଲା ରାଜ୍ୟ ବିଜେପି। ଆଉ ଆଜି ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି। ଆସନ୍ତା 18 ତାରିଖରେ ରାଜ୍ୟସଭା ଭୋଟ ହେବ। ଆଉ ନାମାଙ୍କନ ଭରିବା ପରେ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ପୁଣି ଥରେ ରାଜ୍ୟସଭା ଯିବାର ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ଜିଲ୍ଲାର ସଂଗଠନ ମଜବୁତ ପାଇଁ ଦାୟିତ୍ୱ ଦିଆଯିବ କରିବି। ଡବଲ ଇଞ୍ଜିନ ସରକାରରେ ଅଧିକ ସୁଯୋଗ ମିଳିବ। ଆଗାମୀ ଦିନରେ କଣ ହେଉଛି ଦେଖନ୍ତୁ। ବିଜେଡିର ଭାଡ଼ି ଖାଲି ହେଉଛି ବୋଲି କହିଛନ୍ତି ଦେବାଶିଷ। ତେବେ ଯେଉଁ ଜିଲ୍ଲାର ସଂଗଠନ ମଜବୁତ ପାଇଁ ଦାୟିତ୍ୱ ଦିଆଯିବ କରିବି, ଆଉ ଡବଲ ଇଞ୍ଜିନ ସରକାରରେ ଅଧିକ ସୁଯୋଗ ମିଳିବ ଓ ଆଗାମୀ ଦିନରେ କଣ ହେଉଛି ଦେଖନ୍ତୁ। ତେବେ ବିଜେଡିର ଭାଡ଼ି ଖାଲି ହେଉଛି ବୋଲି କହିଛନ୍ତି ଦେବାଶିଷ। ନରସିଂହପୁରରେ ମହାନଦୀରେ ଅଘଟଣ। ଘୋରାଡିଆ ମହାନଦୀ ଘାଟରେ ପଡ଼ି ଯୁବକ ନିଖୋଜ। ଏପର୍ଯ୍ୟନ୍ତ ମିଳିନି ଯୁବକଙ୍କ ପତ୍ତା। ନିଖୋଜ ଯୁବକ ଧନୀପୁର ଗାଁର 25 ବର୍ଷୀୟ ଆଦିତ୍ୟ ମଲ୍ଲିକ। ତେବେ ଜେଜେମାଙ୍କ ଶବ ଦାହ ପରେ ମହାନଦୀରେ ବୁଡ଼ ପକାଇବା ବେଳେ ନିଖୋଜ ହୋଇଯାଇଛନ୍ତି ଆଦିତ୍ୟ ମଲ୍ଲିକ। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମହାନଦୀରେ ଖୋଜାଖୋଜି ଜାରି।
ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ବଡ଼ ଅପଡେଟ୍। ଏଡିଜି ଦୟାଲ ଗଙ୍ଗୱାରକୁ ଜେରା ହୋଇଥିବା ସୂଚନା। ଆଜି ସକାଳୁ ଜେରା ହୋଇଥିବା ସୂଚନା ମିଳିଛି। ତେବେ ଏଡିଜିଙ୍କୁ ଜେରା ପରେ ତଦନ୍ତ ଶେଷ କଲା ଏନ୍ଏଚ୍ଆରସି। ଏହା ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓମ୍ ଏବଂ ବାନ୍ଧବୀକୁ ପଚରାଉଚରା କରିଥିଲା ଟିମ୍। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏନ୍ଏଚ୍ଆରସି ଆଗରେ ବାନ୍ଧବୀ ଖୋଲିଲେ ସାଂଘାତିକ ସତ। ସୌମ୍ୟଙ୍କ ଅଡ଼ଶପୁର ଜିମ୍କୁ ଯିବା ସମୟରେ ପରସ୍ପର ପରସ୍ପର ମଧ୍ୟରେ ସମ୍ପର୍କ ହୋଇଥିଲା। ପ୍ରଥମେ ବନ୍ଧୁତା, ପରେ ପ୍ରେମ ସମ୍ପର୍କ ହୋଇଥିଲା। ଆଉ ଘଟଣା ଦିନ ସକାଳୁ ସୌମ୍ୟଙ୍କ ସହ ବାନ୍ଧବୀଙ୍କର ହୋଇଥିଲା ଝଗଡ଼ା, ଯାହାକୁ ନେଇ ସୌମ୍ୟ ଗାଳିଗୁଲଜ ବି କରିଥିଲେ। ଝଗଡ଼ା ପରେ ସୌମ୍ୟ ଅଡ଼ଶପୁର ନିଜ ଜିମ୍କୁ ଆସିଥିଲେ ଆଉ ଜିମ୍ରେ କିଛି ସମୟ ରହି ଓମ୍ଙ୍କ ସହ ବାହାରି ଯାଇଥିଲେ। ତେବେ କେଉଁ କାରଣ ପାଇଁ ସୌମ୍ୟ ଓ ବାନ୍ଧବୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ସେ ନେଇ ଜଣାପଡ଼ିନି। ତେବେ ଜେରା ବେଳେ ଏନ୍ଏଚ୍ଆରସିଙ୍କ ପାଖରେ ଏଭଳି କିଛି ତଥ୍ୟ ରଖିଛନ୍ତି ସୌମ୍ୟଙ୍କ ବାନ୍ଧବୀ। କେବଳ ସେତିକି ନୁହେଁ, ସେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ବି ଜାଣିଛନ୍ତି। ସେ ବାବଦରେ ମଧ୍ୟ ଏନ୍ଏଚ୍ଆରସିକୁ ତଥ୍ୟ ଦେଇଥିବା ଜଣାପଡ଼ିଛି। ଭାରତରେ ଖୁବ୍ ଶୀଘ୍ର ପ୍ରଚଳିତ ହୋଇପାରେ ପ୍ଲାଷ୍ଟିକ ନୋଟ୍। ପ୍ଲାଷ୍ଟିକ ନୋଟ୍ ପ୍ରସ୍ତାବ ଉପରେ ଚାଲିଛି ବିଚାର ବିମର୍ଶ, ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। ତେବେ ଏବେ ପ୍ଲାଷ୍ଟିକ ନୋଟ୍ର ପ୍ରସ୍ତାବ ପ୍ରାଥମିକ ପର୍ଯ୍ୟାୟରେ ଥିବା କହିଛନ୍ତି। କାଗଜ ନୋଟ୍ ମୁଦ୍ରଣରେ ଅଧିକ ଖର୍ଚ୍ଚ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ଭାବେ 10 ଓ 20 ଟଙ୍କିଆ ନୋଟ୍ ପ୍ଲାଷ୍ଟିକ କରାଯିବାକୁ ଯୋଜନା ରହିଛି। ଆଉ 2012ରେ ସରକାର 5ଟି ସହରରେ 10 ଟଙ୍କିଆ ପଲିମର ନୋଟ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ତଥାପି ଯାନ୍ତ୍ରିକ ଏବଂ ବୈଷୟିକ ସମସ୍ୟା ଯୋଗୁଁ ସେହି ସମୟରେ ଯୋଜନାଟି ଅଟକି ଯାଇଥିଲା। ଆଉ ବର୍ତ୍ତମାନ ଆରବିଆଇ କହିଛି ଯେ ବୈଷୟିକ ସମସ୍ୟାଗୁଡ଼ିକର ପ୍ରାୟତଃ ସମାଧାନ ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ପୋଲିସ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ କରିଛି। ଗଡ଼ଭାଟି ଛକ ନିକଟରେ ଚଢ଼ାଉ କରି ବେଆଇନ କଫ୍ ସିରପ୍ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ପଦ୍ମପୁର ଝଙ୍କରପାଲିର ମାନସ ପାଣ୍ଡେ ଓ ଭୁବନେଶ୍ୱର ନୟାପଲ୍ଲୀର ଶରତ ଚନ୍ଦ୍ର ତୁଙ୍ଗା। ପୋଲିସ ସେମାନଙ୍କ ନିକଟରୁ ମୋଟ 22ଟି ପ୍ଲାଷ୍ଟିକ ବସ୍ତା ସହ ଏକ ଗାଡ଼ି ଜବତ କରିଛି। ଆଉ ଜବତ 22 ବସ୍ତାର 7920 ବୋତଲ କଫ୍ ସିରପ୍ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ତେବେ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ। ଆଉ ଘରୋଇ ସ୍କୁଲକୁ ଏନ୍ଓସି ଦେବା ପାଇଁ ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ତେବେ ବାରାପୁର ଅଞ୍ଚଳର ଏକ ଘରୋଇ ସ୍କୁଲକୁ ପ୍ରମାଣପତ୍ର ଦେବା ପାଇଁ ଶ୍ରୀକାନ୍ତ 10,000 ଟଙ୍କା ଦାବି କରିଥିଲେ। ଆଉ ଅଫିସରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଶ୍ରୀକାନ୍ତକୁ ମାଡ଼ି ବସିଥିଲା। ପରେ ଅଫିସ କାଗଜପତ୍ର ଯାଞ୍ଚ କରିବା ସହ ଶ୍ରୀକାନ୍ତଙ୍କ ବାସଭବନ ଏବଂ ଅଫିସରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଗତକାଲି ଦିଲ୍ଲୀ ବିମାନବନ୍ଦରରେ ଦେଖିବାକୁ ମିଳିଥିଲା ଯାତ୍ରୀଙ୍କ ଅସନ୍ତୋଷ। ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଯାଉଥିବା ସ୍ପାଇସ୍ ଜେଟ୍ର ଏକ ବିମାନ ପ୍ରଥମେ ବାରମ୍ବାର ବିଳମ୍ବ ହୋଇଥିଲା। ଆଉ ଦୀର୍ଘ ସମୟ ଅପେକ୍ଷା ପରେ ଶେଷରେ ବିମାନଟିକୁ ବାତିଲ କରାଯାଇଥିଲା। ଆଉ ସକାଳେ ଏହି ବିମାନ ଦିଲ୍ଲୀରୁ ଶ୍ରୀନଗର ଯିବାର ଥିଲା, କିନ୍ତୁ ବାରମ୍ବାର ବିଳମ୍ବ ହୋଇ ଶେଷରେ ଅପରାହ୍ନରେ ବିମାନଟି ଉଡ଼ାଣ ଆରମ୍ଭ କରିବା ପାଇଁ ରନୱେରେ ଗଡ଼ିଥିଲା। କିଛି ସମୟ ରନୱେରେ ଚକ୍କର କାଟିଥିଲେ ବି ବିମାନ ଉଡ଼ି ନଥିଲା। ଆଉ ଶେଷରେ ଉଡ଼ାଣ ବାତିଲ ହେବ ବୋଲି ଘୋଷଣା କରାଯାଇଥିଲା। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଅନେକ ଯାତ୍ରୀ ବିମାନବନ୍ଦର ଭିତରେ ପ୍ରତିବାଦ କରିଥିଲେ ଏବଂ ତୁରନ୍ତ ବିକଳ୍ପ ବ୍ୟବସ୍ଥା ଦାବି କରିଥିଲେ। ଆଉ ବିମାନରେ କିଛି ଓଡ଼ିଆ ଯାତ୍ରୀ ମଧ୍ୟ ଥିବା ଜଣାପଡ଼ିଛି, ଯେଉଁମାନେ ଏହି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଯାତ୍ରୀଙ୍କ ପ୍ରତିବାଦ ପରେ ସ୍ପାଇସ୍ ଜେଟ୍ ପକ୍ଷରୁ ପରବର୍ତ୍ତୀ ଦିନର ବିମାନରେ ଯାତ୍ରା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଭାବିତ ଯାତ୍ରୀମାନଙ୍କ ପାଇଁ ରହିବା ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ମିଳିଛି। ତେବେ ବିମାନ ବାତିଲ ହେବା ଫଳରେ ଯାତ୍ରୀମାନଙ୍କ ଯାତ୍ରା ଯୋଜନାରେ ବଡ଼ ଧରଣର ପ୍ରଭାବ ପଡ଼ିଥିଲା ଏବଂ ଦୀର୍ଘ ସମୟ ଧରି ବିମାନବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଥିଲା। ଦିଲ୍ଲୀ ବିମାନବନ୍ଦରରୁ ଏହି ଘଟଣା ଯାତ୍ରୀ ସେବାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ଆଉ ବାରମ୍ବାର ବିଳମ୍ବ ପରେ ବିମାନ ବାତିଲ ହେବାରୁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେପି ଛାଡ଼ିଲେ କେ ଆନ୍ନାମଲାଇ। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲେ ଆନ୍ନାମଲାଇ। ତେବେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଇସ୍ତଫା ପତ୍ର ଗ୍ରହଣ କଲେ ବିଜେପି ସଭାପତି ନୀତିନ ନବୀନ। କିଛି ଦିନ ତଳେ ନୂଆଦିଲ୍ଲୀ ଆସି ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଭେଟିଲେ ଆନ୍ନାମଲାଇ। ନୂଆ ରାଜନୈତିକ ଦଳ ଗଠନ ନେଇ କଲେ ଘୋଷଣା। ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବା ନେଇ ଘୋଷଣା। ତେବେ ତାମିଲନାଡୁ ବିଜେପିର ପୂର୍ବତନ ସଭାପତି ଆନ୍ନାମଲାଇ। ହେଲେ ବିଧାନସଭା ନିର୍ବାଚନ ପୂର୍ବରୁ ସଭାପତି ପଦରୁ ହଟିଥିଲେ ଆନ୍ନାମଲାଇ। ଏପରିକି ବିଧାନସଭା ନିର୍ବାଚନ ଲଢ଼ି ନଥିଲେ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଶିବକୁମାରଙ୍କୁ ବଡ଼ ଝଟକା ଲାଗିଛି। ବିଭାଗ ବଣ୍ଟନ ପରେ କଂଗ୍ରେସ ଦଳ ଭିତରେ ଆଭ୍ୟନ୍ତରୀଣ ଅସନ୍ତୋଷ ଏକ ବଡ଼ ରାଜନୈତିକ ସଙ୍କଟରେ ପରିଣତ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଏବଂ ନବନିଯୁକ୍ତ କ୍ୟାବିନେଟ୍ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରେଡ୍ଡି ଖୋଲାଖୋଲି ଭାବରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇନାହିଁ, ଯେଉଁ କାରଣରୁ ସେ ଏହି କଠୋର ପଦକ୍ଷେପ ନେଉଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସେ ମନ୍ତ୍ରିମଣ୍ଡଳ ଛାଡ଼ି ଦେଉଛନ୍ତି, କିନ୍ତୁ ଜଣେ ବିଧାୟକ ଏବଂ କଂଗ୍ରେସ କର୍ମୀ ଭାବରେ କାର୍ଯ୍ୟ ଜାରି ରଖିବେ। ଜୁନ୍ 3ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଶିବକୁମାର। ମାତ୍ର 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଶିବକୁମାରଙ୍କୁ ବଡ଼ ଝଟକା ଲାଗିଛି। ତେବେ ବିବାଦର ସମାଧାନ ହୋଇଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶିବକୁମାର।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବିସ୍ଫୋରକ ବୟାନ। ବିଜେଡି ଏବଂ ବିଜେଡି ଏବେ ବିଲୟ ମୁହାଁ ବୋଲି କହିଲେ ସୁରେଶ ପୂଜାରୀ। ତେବେ ସମୟ ଆସିବ ବିଜେଡି ଅଲ୍ ଆଉଟ୍ ହେଇଯିବ। ବିଜେପି ସହ କେଉଁମାନେ ଯୋଗାଯୋଗରେ ଅଛନ୍ତି ସେମାନେ ଜାଣିଥିବେ ବୋଲି ସୁରେଶ ପୂଜାରୀ କହିଛନ୍ତି। କ୍ଲିନ୍ ସୁଇପ୍ ଘଟଣା ନୂଆ ନୁହେଁ, ଦଳ ଆରମ୍ଭ ହୁଏ ଆଉ ଦଳ ସମାପ୍ତ ମଧ୍ୟ ହୁଏ। ତେବେ ଭାରତରେ କେତେକ ରାଜନୈତିକ ଦଳ ଜନ୍ମ ନେଇଛନ୍ତି, କେତେକ ସମାପ୍ତ ମଧ୍ୟ ହୋଇଛନ୍ତି, ତାର ଗଣତି ନାହିଁ। ତେବେ ଓଡ଼ିଶାରେ ଏପରି ଏକ ରାଜ୍ୟ, ଏଠାରେ ଅନେକ ଆଞ୍ଚଳିକ ଦଳ ଗଠନ ହେଇଛି ଆଉ ସେମାନଙ୍କ ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଛି।